ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସାଲେପାଲିରେ ହତ୍ୟାକାଣ୍ଡ। ବିବାହ ପ୍ରସେସନକୁ କେନ୍ଦ୍ର କରି କିଶୋରୀ ତାଣ୍ଡି ନାମକ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି। କିଛି ଲୋକେ ଉତ୍ୟକ୍ତ ହୋଇ କନ୍ୟାର ମାଆଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ପଦ୍ମପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଆଶାକର୍ମୀ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ମଝିଆ ଝିଅର ଗତକାଲି ବାହାଘର ଥିଲା। ରାତ୍ରି 12ଟା ବେଳେ ଝିଅ ଘରକୁ ବରଯାତ୍ରୀ ଆସିଥିଲେ। ତେବେ ବରଯାତ୍ରୀଙ୍କ ଅନେକ ନିଶାରେ ଥିଲେ। ପରେ ଏହାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ଝିଅ ପକ୍ଷରୁ ସୁମନ୍ତ ନାୟକ ନାମକ ବ୍ୟକ୍ତି ଏକ ଟାଙ୍ଗିଆ ନେଇ ବରଯାତ୍ରୀଙ୍କୁ ଆକ୍ରମଣ କରିବାକୁ ଯାଉଥିବା ବେଳେ ଝିଅର ମା ଅଟକାଇବାକୁ ଆସି ଆକ୍ରମଣର ଶିକାର ହୋଇଥିଲେ। ଆଶାକର୍ମୀଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବରାତି ତ ହଉଛି ବୋଲେ ଭଉଣୀ କାହିଁକି ରଖମୁ ବୋଇଲୁ, ସେ ବାବୁକେ ଡାକଲୁ, ଆମେ ହାତ ଧରେ ନିଅ ବାବୁ ବୋଇଲୁ। ଥାନାରେ ଇହାନି ମୁଁ ଏଫଆଇଆର କରିକି ଆଇଛେ ଆଜ୍ଞା, ଜଷ୍ଟ ଇହାନି ଅଭିଯୋଗ କରିକି ଆଇଛେ। ଥାନା ବାଲେ ବି ସେନକେ କଲେ ନା, ଇହାନି ସେ ଲାଷ୍ଟ ପୋଷ୍ଟମର୍ଟମ କରିକି ଇହାନି ପଠାବେ। ଯେତେବେଳେ ଦୁର୍ଘଟଣା ଡେଡ୍ ବଡି ଆର୍ କାଣା କରମୁ ଆଜ୍ଞା, ନାଇଁ ଆବା ତାହେଲେ ଏତ୍କି ବେଲେ ଯାଏ ସେନ ଖେଦା ବେଲେ ନ ଅଛି ତେଲ। ହଁ, ପୋଷ୍ଟମର୍ଟମ ଇହାନି ଚାଲୁଛି ପରେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହିମାଂଶୁ ନନ୍ଦ, ବରଗଡ଼ ରିପୋର୍ଟର। ହିମାଂଶୁ, ଝିଅ ଘର ଏବଂ ବରଯାତ୍ରୀଙ୍କ ମଧ୍ୟରେ ଏ ଗଣ୍ଡଗୋଳ ହେବାରୁ ଏଭଳି ଘଟଣା ଘଟିଛି। ତେବେ ପୁରା ଘଟଣାରେ ପୋଲିସ ବର୍ତ୍ତମାନ କିଭଳି ପଚରାଉଚରା ଜାରି ରଖିଛି, ତଦନ୍ତ କିଭଳି ଆଗକୁ ବଢ଼ାଇଛି?
ଦେଖନ୍ତୁ, ଏଇଟା ଗତକାଲି ରାତ୍ରିର ଘଟଣା, ଯୋଉଟା କି ରାତ୍ରି 12ଟା 1ଟା ମଧ୍ୟରେ ବରଯାତ୍ରୀ ଆସିଥିଲେ। ବଡମାଲ ଠାରୁ ଏମାନେ ବରଯାତ୍ରୀ ଆସିଥିଲେ, କିନ୍ତୁ ଏମାନଙ୍କ ମଧ୍ୟରେ ଉଭୟ ପକ୍ଷ, ବର ପକ୍ଷ ଏବଂ କନ୍ୟା ପକ୍ଷ ମଧ୍ୟରେ କୌଣସି ଏକ କାରଣରୁ ବିବାଦ ଜନ୍ମିଥିଲା ଏବଂ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଗଣ୍ଡଗୋଳ ଏକ ବିରାଟ ରୂପ ନେବାକୁ ବସିଥିଲା। ଏହି ସମୟରେ ଉକ୍ତ ଗ୍ରାମର, ଯୋଉଟାକି ସାଲେପାଲି ଗ୍ରାମରେ ଥିବା ଜଣେ ବ୍ୟକ୍ତି ଉତ୍ତ୍ୟକ୍ତ ହୋଇ ସେ ବରଯାତ୍ରୀଙ୍କୁ ଆକ୍ରମଣ କରିବାକୁ ଯାଉଥିବା ସମୟରେ, ଯୋଉଟାକି ଯୋଉ ଝିଅ ବାହା ହେବାର ଥିଲା, ସେଇ ଝିଅର ମା ଯିଏକି କିଶୋରୀ ତାଣ୍ଡି ଅଛନ୍ତି, ସେ ନିଜେ ଆଶା କର୍ମୀ ମଧ୍ୟ ଅଟନ୍ତି, ସେ ନିଜେ ଯାଇଥିଲେ ଏବଂ ଉକ୍ତ ସମୟରେ ତାଙ୍କୁ ପ୍ରତିବାଦ କରିବାରୁ ଏବଂ ଉକ୍ତ ବରଯାତ୍ରୀଙ୍କୁ ଆଟାକ୍ ନ କରିବାକୁ ମନା କରିବାରୁ ତାଙ୍କ ଉପରେ ହିଁ ସେ ଟାଙ୍ଗିଆ ଚୋଟଟା ପଡିଥିଲା। ଏହାଦ୍ୱାରା ସେ ରକ୍ତ ଜୁଡୁବୁଡୁ ହେଇଥିଲା ଏବଂ ତାଙ୍କର କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ଆମ ବରଗଡ଼ ଯୋଉଟା ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ଉକ୍ତ ସ୍ଥାନରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ହିମାଂଶୁ, ଏ ଘଟଣାରେ କାହାକୁ ପୋଲିସ ଅଟକ ରଖିଛି କି ବା କାହାକୁ ନେଇକି ତଦନ୍ତ ବର୍ତ୍ତମାନ ସମୟରେ ଆଗକୁ ବଢୁଛି?
ନିହାତି ଭାବେ ସେ ଉପରେ ତଦନ୍ତ ଚଲାଇଛି। ସେ ବିଷୟରେ ସଠିକ ତଥ୍ୟ ଆମକୁ ବର୍ତ୍ତମାନ ହସ୍ତଗତ ହୋଇନଥିବା ବେଳେ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଚଳାଇବା ସହ କିପରି ପ୍ରକୃତ ଦୋଷୀ ଯେପରି ଦଣ୍ଡ ପାଇବ, ଏହାକୁ ନେଇକି ଉକ୍ତ ସ୍ଥାନରେ ଦାବି ହେଉଛି ଏବଂ ଏହାକୁ ନେଇକି ଏକ ମାମଲା ମଧ୍ୟ ରୁଜୁ ହୋଇଛି।
ଯେହେତୁ ସ୍ଥାନୀୟ ଲୋକମାନଙ୍କର ଦାବି ଯେ ମୃତ ମହିଳା ଜଣକ ଆଶାକର୍ମୀ ଥିଲେ ଏବଂ ତାଙ୍କର ମଧ୍ୟ ଭଲ ସମ୍ପର୍କ ଥିଲା ଗାଁରେ, ତେଣୁ ତାଙ୍କର ଆଜି ମୃତ୍ୟୁ ହେବା ପରେ ବା ହତ୍ୟାକାଣ୍ଡ ଘଟିବା ପରେ ଅଭିଯୁକ୍ତକୁ ଗିରଫ କରାଯାଉ, ଏଇ ଯୋଉ ଦାବି ଲୋକମାନେ କରୁଛନ୍ତି, ଦାବି ହେବା ପରେ ପୁରା ଘଟଣା ଘଟିବା ପରେ ସାଲେପାଲିରେ ପୋଲିସ ପହଞ୍ଚିଲାଣି ତ?
ହଁ, ନିହାତି ଭାବେ ପୋଲିସ ପହଞ୍ଚି ଘଟଣାସ୍ଥଳକୁ ଯାଇକି କଣ ହେଇଛି ଅନୁସନ୍ଧାନ ଏବେ ଚଲେଇଥିବା ସୂଚନା ଦେଇଛନ୍ତି ଯିଏ ପଦମପୁର ଏସଡିପିଓ ଅଛନ୍ତି। ଏବଂ ପ୍ରକୃତରେ ମାନେ ଦୋଷୀ ଦଣ୍ଡ ପାଉ, ଏହା ସମସ୍ତେ ଚାହୁଁଛନ୍ତି। ଯେହେତୁ ଆଶା କର୍ମୀ ଲୋକଙ୍କ ସାହାଯ୍ୟ ସହଯୋଗରେ ଆସୁଥିଲେ, ଲୋକଙ୍କର ଯୋଉ ଭାବପ୍ରବଣତା ତାଙ୍କ ସହିତ ଜଡିତ ରହିଥିବାର ମଧ୍ୟ ଆମେ ଅନୁମାନ କରୁଛୁ, ଯାହା ସେମାନଙ୍କର ପ୍ରତିକ୍ରିୟା ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ସୂଚନା ପାଇଁ। ତେବେ ଇଏ ଝିଅ ଘର ଏବଂ ବରଯାତ୍ରୀଙ୍କ ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ଏ ଆକ୍ରମଣକୁ ଅଟକାଇବାକୁ ଯାଇ ଝିଅର ମାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ତାଙ୍କର ଏଥିରେ ମୃତ୍ୟୁ ହୋଇଛି। ତେବେ ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି।